ପ୍ରଣାମ ଓଡ଼ିଶା। ବର୍ତ୍ତମାନ ଏକ ପ୍ରମୁଖ ଖବର ରାଜ୍ୟ ରାଜନୀତିକୁ ଆଉଥରେ ସରଗରମ କରିବା ପାଇଁ ଖୋରାକ ଜୁଟାଇଲା। ନିର୍ବାଚନ କମିଶନରଙ୍କ ହସ୍ତକ୍ଷେପ ଫଳରେ 5ଟି ଅଧ୍ୟକ୍ଷ ପଦରୁ ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ହଟିଛନ୍ତି ପାଣ୍ଡିଆନ ମହୋଦୟ। ଏକଥା କହିଛନ୍ତି ନିର୍ବାଚନ କମିଶନର ଅନିଲ ବିଶ୍ୱାଳ। ମାନ୍ୟବର ନିର୍ବାଚନ କମିଶନରଙ୍କ କାର୍ଯ୍ୟାଳୟର ହସ୍ତକ୍ଷେପ ପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ତଥାକଥିତ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କୁ ବାଦ୍ ଦିଆଯାଇଛି। 5ଟି ଅଧ୍ୟକ୍ଷ ନାମରେ ଏକ ସରକାରୀ ଅଧିକାରୀ କ୍ଷମତାକୁ ମାଡ଼ି ବସିଥିବାରୁ ଭି.କେ. ପାଣ୍ଡିଆନଙ୍କର ଏହି ଦଖଲକୁ ଶେଷରେ ବେଆଇନ ଦର୍ଶାଇଛନ୍ତି ମାନ୍ୟବର ନିର୍ବାଚନ କମିଶନର। କିଭଳି ଭାବେ ବିଜୁ ଜନତା ଦଳର ପ୍ରତ୍ୟକ୍ଷ ଭାବରେ ରାଜନୀତି କରୁଥିବା ଭି.କେ. ପାଣ୍ଡିଆନଙ୍କୁ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରେ କାମ କରିପାରିବେ ବୋଲି ଏପ୍ରିଲ 4 ତାରିଖ ଦିନ ଭାରତୀୟ ଜନତା ପାର୍ଟି ପକ୍ଷରୁ ଆପତ୍ତି ଅଭିଯୋଗ କରାଯାଇଥିଲା। ସେ ନେଇ ସି ଭିଜିଲ ଆପ୍ରେ ଅଭିଯୋଗ କରାଯାଇଥିଲା। ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଥିଲା ବେଳେ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଆଦର୍ଶ ନିର୍ବାଚନ ଆଚରଣ ବିଧିର ଉଲ୍ଲଂଘନ ଏବେ ପ୍ରମାଣିତ ହୋଇଛି। ସ୍ୱଚ୍ଛ ଭାବମୂର୍ତ୍ତି ବୋଲି ଡିଣ୍ଡିମ ପିଟୁଥିବା ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ହିଁ ସମସ୍ତ ଅଗଣତାନ୍ତ୍ରିକ କାର୍ଯ୍ୟ ହେଉଛି ବୋଲି, ରାଜ୍ୟରେ ମୁକ୍ତ, ଅବାଧ, ନିରପେକ୍ଷ ନିର୍ବାଚନ ପରିଚାଳନାରେ ବାଧକ ସାଜିଛି ବୋଲି କହିଛନ୍ତି ନିର୍ବାଚନ ମୁଖପାତ୍ର ଅନିଲ ବିଶ୍ୱାଳ। ବିଶ୍ୱାଳ ଆହୁରି କହିଛନ୍ତି ଯେ ରାଜ୍ୟରେ 5ଟି ନାଁରେ ମହାଦୁର୍ନୀତି ହୋଇଛି। କେବଳ ସେତିକି ନୁହେଁ, ଗଣତନ୍ତ୍ରର ହତ୍ୟା ତଥା ଓଡ଼ିଆ ସ୍ୱାଭିମାନର ହତ୍ୟା କରାହେଇଛି। ଓଡ଼ିଶା ଲୋକେ 2024 ନିର୍ବାଚନରେ ଏହି 5ଟି ମହାଦୁର୍ନୀତି ବିରୁଦ୍ଧରେ ଉଚିତ ଜବାବ ଦେବେ। ରାଜ୍ୟର ସବୁ ସରକାରୀ କାମରେ ହସ୍ତକ୍ଷେପ କରିବା ଆଉ ମନ୍ତ୍ରୀମାନଙ୍କୁ ସଚିବମାନଙ୍କ ଆଗରେ ଗୌଣ କରିବା, ସେଇଥିପାଇଁ 5ଟି ପଦବୀ ତିଆରି କରାହେଇଥିଲା। ଆଗରୁ 5ଟି ସଚିବ ଭାବରେ ଭି.କେ. ପାଣ୍ଡିଆନଙ୍କୁ ମୁଖ୍ୟମନ୍ତ୍ରୀ ନିଯୁକ୍ତି ଦେଇଥିଲେ। ଯେବେ ପାଣ୍ଡିଆନ ବାବୁ ବିଜେଡ଼ିରେ ଯୋଗଦାନ ଦେଲେ, ସେତେବେଳେ ମୁଖ୍ୟମନ୍ତ୍ରୀ ତାଙ୍କୁ ପଦୋନ୍ନତି ଦେଇ 5ଟିର ଅଧ୍ୟକ୍ଷ କରିଥିଲେ। ଏବେ ନିର୍ବାଚନ କମିଶନର ତାଙ୍କୁ ସେହି ପଦରୁ ହଟାଇଛନ୍ତି। ଆଗାମୀ ଦିନରେ ଓଡ଼ିଶା ଲୋକେ ପୁରା ବିଜେଡ଼ିକୁ ଶାସନରୁ ହଟାଇବେ ବୋଲି ଶ୍ରୀଯୁକ୍ତ ବିଶ୍ୱାଳ କହିଛନ୍ତି। ଏ ଘଟଣା ପ୍ରକାଶିତ ହେବା ପରେ ବର୍ତ୍ତମାନ ରାଜ୍ୟ ରାଜନୀତିରେ ପୁରା ଚହଳ ପଡ଼ିଛି। ପରବର୍ତ୍ତୀ ମୁହୂର୍ତ୍ତରେ ବିଜେଡ଼ିର ଅବସ୍ଥା କ'ଣ ହେବ? ଓଟିଏନ୍ ଟିଭିର ସ୍ୱତନ୍ତ୍ର ବୁଲେଟିନ୍, ନିର୍ବାଚନ କମିଶନଙ୍କ ହସ୍ତକ୍ଷେପ ଫଳରେ ହଟିଲେ ଭି.କେ. ପାଣ୍ଡିଆନ ମହୋଦୟ।